ଇଲେକ୍ସନ୍ ବ୍ୟାନର ତିଆରି କରିବା ପୂର୍ବରୁ କେତେଟା ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣଙ୍କୁ ଏଠି କହିବି, ଯେଉଁଟାକି ଆପଣଙ୍କୁ ଏ କାମଟା କରିବା ପାଇଁ ପଡ଼ିବ। ଫଟୋସପ୍ରେ ଆମେ ଯେତେବେଳେ ଡିଜାଇନ୍ କରନ୍ତି, ଆମେ ସାଧାରଣତଃ ନେଟ୍ରୁ JPG image ଗୁଡ଼ାକ ଡାଉନଲୋଡ଼୍ କରିକି ତାକୁ ଏଡ଼ିଟିଂ କରିକିରି ଆମେ ବ୍ୟାନର ତିଆରି କରନ୍ତି କି ବା ଯେକୌଣସି ଡିଜାଇନ୍ ଆମେ ତିଆରି କରନ୍ତି। ତ ସେଇ ଯେଉଁ ରିଜଲ୍ୟୁସନ୍ କେତେ ରହିବ, କେତେ ମେଜରମେଣ୍ଟ କେତେ ରହିବ, କେମିତି କ'ଣ ତାକୁ PNG file କରିବେ, ଆଜିର ଭିଡ଼ିଓରେ ଜାଣିବା। ଏ ଭିଡ଼ିଓରେ ଏଗୁଡ଼ାକ ହେଉଛି ବହୁତ ଇମ୍ପୋର୍ଟାଣ୍ଟ କାମ। ଏହାର ନେକ୍ସଟ ଭିଡ଼ିଓରେ ମୁଁ ଯେଉଁ ତିଆରି କରିବି ଇଲେକ୍ସନ୍ ବ୍ୟାନରର ଦ୍ୱିତୀୟ ପାର୍ଟ। ଇଲେକ୍ସନ୍ ବ୍ୟାନରର ପ୍ରଥମ ପାର୍ଟ ମୁଁ ତିଆରି କରିଥିଲି, ଏବେ ଦ୍ୱିତୀୟ ପାର୍ଟ ତିଆରି କରିବି। କିନ୍ତୁ ଦ୍ୱିତୀୟ ପାର୍ଟ ତିଆରି କରିବା ପୂର୍ବରୁ ଯେଉଁମାନେ ଫଟୋସପ୍ରେ ନୂଆ ନୂଆ କରି କାମ କରୁଛନ୍ତି, ସେମାନଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ହେବ। କାରଣ ଆମେ ନେଟ୍ରେ ବହୁତ ଲୋକ ଅଛନ୍ତି, ବହୁତ ଡିଜାଇନର ଅଛନ୍ତି, ଯେଉଁମାନେ କି ନେଟ୍ରୁ କେମିତି କ'ଣ ଡାଉନଲୋଡ଼୍ କରିବେ, ଡାଉନଲୋଡ଼୍ କଲା ପରେ ତାକୁ ଗୋଟେ ଫିନିସିଂ ଟଚ୍ ଦେବେ ଇମେଜ୍ ଗୁଡ଼ାକ। ଏଇ ଗୋଟେ ଏକ୍ଜାମ୍ପଲ୍ ମୁଁ ଏଠି ଆପଣଙ୍କୁ ଦେଖାଉଛି। ଏଇ ଯେଉଁ ଶଙ୍ଖ ଚିହ୍ନ, ବିଜୁ ଜନତା ଦଳର ଯେଉଁ ଶଙ୍ଖ ଚିହ୍ନ ଅଛି, ଆଉ ନବୀନ ପଟ୍ଟନାୟକର ଯେଉଁ ଇମେଜ୍ ଅଛି, ଆଉ ବିଜୁ ପଟ୍ଟନାୟକର ଯେଉଁ ଇମେଜ୍ ଗୁଡ଼ାକ ଆମେ ଡାଉନଲୋଡ଼୍ କରିବା, ବେଳେବେଳେ କ'ଣ ହୁଏ ନା, ବହୁତ ଡିଜାଇନର ଜାଣିପାରନ୍ତିନି ତ ମାନେ କେମିତି ଯେଉଁ ପ୍ରୋସେସ୍ରେ ସେମାନେ ଡାଉନଲୋଡ଼୍ କରନ୍ତି, ସେ ଫଟୋ ଗୁଡ଼ା ସବୁ ଫାଟିଯାଏ। ଆଉ ମାନେ କେତେ ରିଜଲ୍ୟୁସନ୍ ଫଟୋ ଗୁଡ଼ାକ ଆମେ ଡାଉନଲୋଡ଼୍ କରିବା ଉଚିତ ଏବଂ ତାକୁ ଡାଉନଲୋଡ଼୍ କରିସାରିଲା ପରେ ତାକୁ କେମିତି କ'ଣ ସେଭ୍ ଆଜ୍ କରିକିରି PNG file ଆମେ ପକାଇବା, ଯେଉଁଟାକି ମାନେ ତା'ର ବ୍ୟାକଗ୍ରାଉଣ୍ଡ ଅଟୋମେଟିକ୍ କଟିଯିବ, ସେଇ ହିସାବରେ ଆମେ ଆଜିର ଏ ଭିଡ଼ିଓରେ ଜାଣିବା। ତେଣୁ ପ୍ରଥମେ ଇଲେକ୍ସନ୍ ବ୍ୟାନରର ସେକେଣ୍ଡ ପାର୍ଟ ତିଆରି କରିବା ପୂର୍ବରୁ ଯେଉଁମାନେ ନୂଆ ନୂଆ ଗ୍ରାଫିକ୍ ଡିଜାଇନ୍ କରୁଛନ୍ତି, ନୂଆ ନୂଆ ଫଟୋସପ୍ରେ କାମ କରୁଛନ୍ତି, ସେମାନେ ଏ ଭିଡ଼ିଓ ଆଜିର ଦେଖନ୍ତୁ, ବହୁତ କଥା ଜାଣିପାରିବେ। ତାପରେ ଯାଇକରି ଇଲେକ୍ସନ୍ କାମଟା କେମିତି, ମାନେ ଇଲେକ୍ସନ୍ ବ୍ୟାନରଟା କେମିତି କ'ଣ ତିଆରି କରାଯାଏ, ସେ ବିଷୟରେ ଆପଣଙ୍କୁ ସହଜ ହେବ ଆଉ ସରଳ ହେବ ଶିଖିବା ପାଇଁ, ଜାଣିବା ପାଇଁ। ଆଚ୍ଛା, ଏଠି ଦେଖନ୍ତୁ, ଆମେ ଗୁଗୁଲ୍ ସର୍ଚ୍ଚରେ କ'ଣ କରିବା ନା, ଗୁଗୁଲ୍ ସର୍ଚ୍ଚରେ ଗୋଟେ ନୂଆ ଟ୍ୟାବ୍ ଖୋଲିକିରି ଆମେ କ'ଣ କରିବା ନା, ଯେତେବେଳେ ନୂଆ ଟ୍ୟାବ୍ ଆସିବ, ଏଇଠି ଆପଣଙ୍କର ଦେଖିବେ ଜିମେଲ୍ ଆଉ ଇମେଜ୍। ଠିକ୍ ଅଛି, ଏଇ ଇମେଜ୍ରେ ଆପଣ କ୍ଲିକ୍ କରିବେ। ଇମେଜ୍ରେ କ୍ଲିକ୍ କରିବା ପରେ ଆପଣଙ୍କର ଯାହା ସବୁ ସର୍ଚ୍ଚ କରିବେ, ସବୁ ଇମେଜ୍ ପଳେଇ ଆସିବ। ମନେ କରନ୍ତୁ ମୁଁ ଏଠି ଲେଖିଲି BJD logo. ଠିକ୍ ଅଛି, BJD logo ଲେଖିଲା ପରେ ମୁଁ ଏଠି ଏଣ୍ଟର ମାରିଦେଲି। ଏଣ୍ଟର ମାରିଲା ପରେ ଏଇ ଯେଉଁ ଜିନିଷ ଗୁଡ଼ାକ ଆପଣ ଦେଖିବେ, ତାଙ୍କର ଶଙ୍ଖ ଚିହ୍ନ ଯେଉଁ ଅଛି, ବିଜୁ ଜନତା ଦଳ ତଳେ ଲେଖା ହେଇଥିବ, ଓଡ଼ିଆରେ ବି ଲେଖା ହେଇଥିବ। ତେଣୁ ଏଇ ଜିନିଷଟାକୁ ଜଣେ ଜଣେ କ'ଣ କରନ୍ତି ନା, ଡାଇରେକ୍ଟ ଏଇଠୁ ରାଇଟ୍ କ୍ଲିକ୍ କରିବେ, ସେଭ୍ ଇମେଜ୍ ଆଜ୍। ମନେ କରନ୍ତୁ ମୁଁ ଏଠି ଗୋଟେ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଖାଉଛି। ସେଭ୍ ଇମେଜ୍ ଆଜ୍, ଡେସ୍କଟପ୍ରେ ସେଭ୍ କଲେ, ଏଠି ମନେ କରନ୍ତୁ ଲେଖିଦେଲେ BJD logo. କିନ୍ତୁ ଏଇଟା ହେଉଛି ମାନେ ନିହାତି ବୋକାମିର ପରିଚୟ। ଏଇଟା ଦେଖନ୍ତୁ, ଏଇ ଯେଉଁ ଜିନିଷଟାକୁ ମୁଁ ବର୍ତ୍ତମାନ ସେଭ୍ କଲି, ଏଇ ଜିନିଷଟାକୁ ମୁଁ ବର୍ତ୍ତମାନ ସେଭ୍ କଲି। ତ ଏଇ ଜିନିଷଟାକୁ ଯେତେବେଳେ ସେଭ୍ କଲି, ତା ଦେଖନ୍ତୁ ସାଇଜ୍ କେତେ ଅଛି, ମାତ୍ର 7.56 KB। କିନ୍ତୁ ଆମକୁ ଯେଉଁ ସାଇଜ୍ର ଇମେଜ୍ ଡାଉନଲୋଡ଼୍ କରିବାକୁ ହେବ, ତା ଅତି କମ୍ରେ 500 KB ହେଇଥିବା ଦରକାର। ଅତି କମ୍ରେ 500 KB ହେଇଥିବା ଦରକାର। ଦେଖନ୍ତୁ, ମୁଁ ୟାକୁ ଡିସପ୍ଲେ କରୁଛି। ୟାକୁ ଡବଲ୍ କ୍ଲିକ୍ କରିକିରି ଡିସପ୍ଲେ କରୁଛି। ଡିସପ୍ଲେ କଲା ପରେ ତାର କେତେ ଛୋଟିଆ ସାଇଜ୍ଟା ହେବ ଦେଖନ୍ତୁ। ଆଉ ମୁଁ ଯେତେବେଳେ ୟାକୁ ବଡ଼ କରୁଛି, ଦେଖନ୍ତୁ ଏ କେଉଁ ଭଳିଆ ଫାଟିଯିବ। ମାନେ ୟାକୁ କୌଣସି ଡିଜାଇନରେ ଆମେ ପକାଇ ପାରିବା ନାହିଁ। କିନ୍ତୁ ସେଇ ଜିନିଷଟାକୁ ଆମେ ଯଦି କ'ଣ କରିବା ନା, ଦେଖନ୍ତୁ, ଆମେ ଦେଖିବା, ମାନେ ତା ଉପରେ ମାଉସ୍ର ରାଇଟ୍ କ୍ଲିକ୍ କରିବା କିମ୍ବା ଦେଖିବା ଯେ ଏ ଫଟୋର ରିଜଲ୍ୟୁସନ୍ କେତେ ଅଛି ବା ଯେଉଁ ମାନେ କେବି ଯେଉଁଟା କିଲୋ ବାଇଟ୍, ସେଇଟା କେତେ ଅଛି। ଦେଖନ୍ତୁ, ଏଇ ଜିନିଷଟା ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ। ଠିକ୍ ଅଛି, ଏହାର 473 ବାଇ 473 ପିକ୍ସେଲ୍ ଏଇଟା ଅଛି। ତେଣୁ ଆମେ ଯେତେବେଳେ କୌଣସି ଇମେଜକୁ ଡାଉନଲୋଡ଼୍ କରିବା, ସେଇଟା ଦେଖିଦେବା ଯେ ଏ ପିକ୍ସେଲଟା କେତେ ଅଛି। ମନେ କରନ୍ତୁ ଆମେ ଏଇଠି କ୍ଲିକ୍ କରିବା। ଏଇଠି କ୍ଲିକ୍ କରିବା ପରେ ଏହାର ପିକ୍ସେଲଟା ଦେଖନ୍ତୁ କେତେ ଅଛି, 1200 into 1200। ଏଇଟା ହେଉଛି ବେଷ୍ଟ। ମାନେ ଆମେ ଯେତେ ସମ୍ଭବ ଚେଷ୍ଟା କରିବା ଯେ ବଡ଼ ପିକ୍ସେଲ ଆମେ ଡାଉନଲୋଡ଼୍ କରିବା। ତେଣୁ ଏଇଠୁ ଏମିତି ରାଇଟ୍, ଏଇଠୁ କ୍ଲିକ୍ କରିକିରି ଏଇଠୁ ରାଇଟ୍ କ୍ଲିକ୍ କରିବା, save image as। Save image as, ମନେ କରନ୍ତୁ ଆମେ ଡେସ୍କଟପ୍ରେ ଏଇଠି ରଖିବା ଆଉ ଏହାର ଫାଇଲ୍ ନେମ୍ ଦେଇଦେବା BJD logo, BJD logo। ତାପରେ ଆମେ କ'ଣ କରିବା ନା, ସେମିତି ନବୀନ ପଟ୍ଟନାୟକର ଫଟୋ ବି ସେମିତି ଆମେ ଦେଖିଦେବା। ଯେଉଁ ଆପଣ ଦେଖିବେ ସବୁବେଳେ ଯେ କେଉଁ ଜିନିଷଟା ଆପଣଙ୍କର ମାନେ ହାଇ ରିଜଲ୍ୟୁସନ୍ ଅଛି। ତ ଏଇଟା ଦେଖନ୍ତୁ, ଏଇ ଯେଉଁ ଫଟୋଟା ମୁଁ ବର୍ତ୍ତମାନ ସର୍ଚ୍ଚ କରିଛି, ଏଇଟା 1200 ଇଣ୍ଟୁ 1966 ର ପିକ୍ସେଲର ଅଛି। ତେଣୁ ଏଇଟାକୁ ଆମେ କ'ଣ କରିବା ନା, ରାଇଟ୍ କ୍ଲିକ୍ କରିବା, save image as, NAVEEN, Naveen Patnaik। ଏଟାକୁ ବି ସେଇ ଡେସ୍କଟପ୍ରେ ମୁଁ ବର୍ତ୍ତମାନ ସେଭ୍ କରିଦେଇଛି। ଏଟାକୁ ଗୋଟେ ସ୍ୱତନ୍ତ୍ର ଫୋଲ୍ଡର ଆମେ କରିଦେବା। ସେଇ ଫୋଲ୍ଡର ଭିତରେ ଆମେ ଯେତିକି ଯାହା ସବୁ ଆମେ ଡାଉନଲୋଡ଼୍ କଲେ ସବୁ ସେଇଠି ରଖିବା। ତ।
ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକଙ୍କର ଫଟୋ ବି ସେମିତି ଆପଣ ଦେଖିବେ, ଅଧିକାଂଶ ଫଟୋ ଗୁଡ଼ାକ ଯେହେତୁ ସେତେବେଳେ ଡିଜିଟାଲ କ୍ୟାମେରା ସବୁ ବାହାରି ନଥିଲା, ତେଣୁ ଯାହା ସବୁ ଫେମସ୍ ଫଟୋ ଗୁଡ଼ାକ ଅଛି ସବୁ ରିଜଲ୍ୟୁସନ୍ ଏତେ ଗୋଟେ ଖାସ୍ ନାହିଁ। ତେଣୁ ଏଇ ଫଟୋ ପ୍ରାୟ ଇଲେକ୍ସନରେ, ଇଲେକ୍ସନ୍ ବ୍ୟାନର ମାନଙ୍କରେ ଦିଆଯାଏ। ଏ ଫଟୋ ବି ଦିଆଯାଏ ଆଉ ଏ ଫଟୋ ବି ଦିଆଯାଏ। ତେଣୁ ଦେଖିବେ ଏଇଟା କେଉଁ ମାନେ ଏଇଟା କେମିତିଆ ଫଟୋ କ'ଣ ଆପଣ ଦେବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ତ ଏଇଟାକୁ ମୁଁ ଏଇଟା 483 ଇଣ୍ଟୁ 400 ପିକ୍ସେଲର ଅଛି, ଦେଖିବା ଟିକେ। ହଁ, ଏଇଟା ଟିକେ ଭଲ ଲାଗୁଛି। ତେଣୁ ଏଇଟାକୁ ମୁଁ ରାଇଟ୍ କ୍ଲିକ୍ କରୁଛି, ସେଭ୍ ଇମେଜ୍ ଆଜ୍ ଏଇଠି କ୍ଲିକ୍ କରୁଛି। ଏଇଠି କ୍ଲିକ୍ କରିବା ପରେ BIJU Biju Patnaik ସେଇ ଡେସ୍କଟପ୍ରେ ସେଭ୍ କଲି। ତାପରେ ଆମେ କ'ଣ କରିବା ନା ଏହାର ବ୍ୟାକଗ୍ରାଉଣ୍ଡକୁ କାଟିବା। ଏଇଠି ମୁଁ ଆପଣଙ୍କୁ ଗୋଟେ ମାନେ ଭଲ ଏକ୍ଜାମ୍ପଲ୍ ଦେଉଛି, ଆପଣ ଦେଖନ୍ତୁ। ଦେଖନ୍ତୁ, ଏଇଠି ନବୀନ ପଟ୍ଟନାୟକ ମୁଁ ସେଭ୍ କଲି, କିନ୍ତୁ ଏଇଟା କାହିଁକି ସେଭ୍ ହେଲାନି? ଓକେ, ଆମେ ଆଉ ଥରେ ଦେଖିଦେବା। ସେଭ୍ ଇମେଜ୍ ଆଜ୍, ସେଭ୍। ହଁ, ଫଟୋଟା ଆସିଗଲା। ଏଇଟା କାହିଁକି ହେଲାନି? ଏଇଟା ବେଳେବେଳେ ଏମିତି ହୁଏ। ଆଚ୍ଛା, ଆମେ କ'ଣ କରିବା ନା ଫଟୋସପ୍ ଖୋଲିବା। ଫଟୋସପ୍ ଖୋଲିଲା ପରେ ଏହାକୁ PNG file ଆମେ କେମିତି କ'ଣ ସେଭ୍ କରିବା? ଦେଖନ୍ତୁ, ଏଇ ଯେଉଁ ଫାଇଲ୍ ଅଛି, ସରି, ଇଏ ହେଉଛି ନବୀନ ପଟ୍ଟନାୟକ। ଆଚ୍ଛା, ତାପରେ ଆମେ କ'ଣ କରିବା ନା ଫଟୋସପ୍ ଖୋଲିବା। ଫଟୋସପ୍ ଖୋଲିଲା ପରେ ଆମେ ଯେଉଁ ତିନିଟା ଇମେଜକୁ ଡାଉନଲୋଡ଼୍ କଲେ, ସେ ତିନିଟାକ ଫଟୋକୁ ମୁଁ ଏକାଥରେ ସିଲେକ୍ଟ କରୁଛି। ଏକାଥରେ ଡାଇରେକ୍ଟ ଫଟୋସପ୍ରେ ଏଇଠି ଡ୍ରାଗ୍ କରିକିରି ମୁଁ ଏଇଠିକି ଖୋଲି ଦେଉଛି। ଏଇଟା ତିନିଟା ଅଲଗା ଅଲଗା ୱିଣ୍ଡୋରେ ଖୋଲିଗଲା। ଦେଖନ୍ତୁ, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ। ଠିକ୍ ଅଛି। ତାପରେ ଆମେ କ'ଣ କରିବା ନା ବିଜେଡ଼ି ଲୋଗୋକୁ ଆମେ ପ୍ରଥମେ କ'ଣ କରିବା ନା ଟିକେ ରିସାଇଜ୍ କରିବା। ଦେଖନ୍ତୁ, ମୁଁ ଗୋଟେ ଯେତେବେଳେ ବଡ଼ କରୁଛି ତ ଏଇ ଜିନିଷଟା ଦେଖନ୍ତୁ, ଏ କେଉଁ ଭଳିଆ ଫାଟି ଯାଇଛି। ଠିକ୍ ଅଛି, ଏ ସବୁ ଜିନିଷଟା ଫାଟି ଯାଇଛି। ତେଣୁ ଆମକୁ ଏଠି କ'ଣ କରିବା ପାଇଁ ପଡ଼ିବ? ତାପରେ ଇଏ ବି ଜେପିଜି ଫାଇଲ୍ ଅଛି। ଆମର ଜେପିଜି ଫାଇଲ୍ କୌଣସି କାମକୁ ନୁହଁ, ଆମକୁ PNG file ଦରକାର। ତେଣୁ ଆମେ କ'ଣ କରିବା ନା ଏଠି ମୁଁ ପ୍ରଥମେ କାମ କରୁଛି ଏଠି ଯେ ଏଇ ଯେଉଁ ୟାକୁ ଟିକେ ମାନେ ଆଉ ଟିକେ ଗାର୍ଡ଼ କରିବା। ଗାର୍ଡ଼ କରିବା ଦ୍ୱାରା ଏଇ ଯେଉଁ ଟିକେ ସାଇଡ଼୍ ଗୁଡ଼ାକ ଯେମିତି ଅସନା ଦେଖାହେଉଛି, ଏଗୁଡ଼ା ସବୁ କଟିଯିବ। ସେଥିପାଇଁ ଆମେ କ'ଣ କରିବା ନା କଣ୍ଟ୍ରୋଲ ଏଲ୍ ପ୍ରେସ୍ କରୁଛି। ଠିକ୍ ଅଛି, କଣ୍ଟ୍ରୋଲ ଏଲ୍ ପ୍ରେସ୍ କରିବା ପରେ ମୁଁ ଏଠି କ'ଣ କରୁଛି ଆପଣ ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ଏଇଠି କ୍ଲିକ୍ କରୁଛି। ଏଇଠି କ୍ଲିକ୍ କରିକିରି ବାଁ ପଟେ ଟିକେ ମୁଁ ଆକୁ ଟାଣି ଦେଉଛି। ଟାଣିବା ଦ୍ୱାରା ଦେଖନ୍ତୁ, ଏଇ ଯେଉଁ ଟିକେ ଯେଉଁ ଧଳା ଧଳା ଚିହ୍ନ ଗୁଡ଼ାକ ଥିଲା, ଏସବୁ ଟିକେ ମାନେ ଭଲ ହେଇଗଲା। ତାପରେ ଏଇଟାକୁ କ'ଣ କରୁଛି ନା ଏଇଠି କ୍ଲିକ୍ କରିକିରି ଆକୁ ଟିକେ ଡାହାଣକୁ ଦେଇଦେଉଛି। ଡାହାଣକୁ ଦେଲା ପରେ ଏଇ ଯେଉଁ କଳା ଚିହ୍ନ ଗୁଡ଼ାକ ଥିଲା, ସେଇଟା ଆଉ ଟିକେ ଗାର୍ଡ଼ ହେଇଗଲା। ତାପରେ ଏଇଟାକୁ ଆମେ ଟ୍ରାଏଲ୍ କରିବା, ଦେଖିବା କେମିତି କ'ଣ ହେଉଛି। ହଁ, ଠିକ୍ ଅଛି। ତାପରେ ଓକେରେ କ୍ଲିକ୍ କରିଦେବା। ଦେଖନ୍ତୁ, ଏହାର ଗୋଟେ ଫିନିସିଂ ହେଇକିରି ଟିକେ ଗାର୍ଡ଼ ହେଇଗଲା। ତାପରେ ଆମେ କ'ଣ କରିବା ନା କ୍ରପ୍ରେ କ୍ଲିକ୍ କରିକିରି ଆମର ଯେତିକି ଦରକାର, ଏଇଟା ଟିକେ ଅଧିକା ଅଛି, ତ ଆମର ଯେତିକି ଦରକାର ସେତିକି ଆମେ ସିଲେକ୍ସନ୍ କରିକିରି ଆଉ ଅନ୍ୟ ସବୁ ଡିଲିଟ୍ କରିଦେବା। ତେଣୁ ଏବେ ମୁଁ କିବୋର୍ଡ଼ରେ ଏଣ୍ଟର ମାରିଲି, ଅନ୍ୟ ଗୁଡ଼ାକ ସବୁ ଡିଲିଟ୍ ହେଇଗଲା। ତାପରେ ଏବେ ମୁଁ କ'ଣ କରୁଛି ନା ଆକୁ ଆମେ PNG file କରିବା। PNG file କରିବା ପାଇଁ ଆମକୁ ପ୍ରଥମେ ଗୋଟେ କଥା ମନେ ରଖନ୍ତୁ, ଏହାର ବ୍ୟାକଗ୍ରାଉଣ୍ଡକୁ କ୍ଲିୟର କରିବା ପାଇଁ ପଡ଼ିବ। ବ୍ୟାକଗ୍ରାଉଣ୍ଡ କ୍ଲିୟର କରିବା ପାଇଁ ଗୋଟେ ଏଠି ଫର୍ମୁଲା ମୁଁ ଟେକ୍ନିକ୍ ଆପଣଙ୍କୁ କହିଦେଉଛି। ପ୍ରଥମେ ଏହାର ଲକ୍ଟା ଖୋଲିବା ପାଇଁ ପଡ଼ିବ। ତେଣୁ ଏଇ ଜାଗାରେ ଡବଲ୍ କ୍ଲିକ୍ କରୁଛି। ଡବଲ୍ କ୍ଲିକ୍ କରିବା ପରେ ଏଠି ଓକେରେ କ୍ଲିକ୍ କରୁଛି। ତାପରେ ସିଲେକ୍ଟକୁ ଯାଉଛି, କଲର୍ ରେଞ୍ଜରେ କ୍ଲିକ୍ କରୁଛି, ଏଇ ଜାଗାରେ କ୍ଲିକ୍ କରିଦେଉଛି, ଓକେରେ କ୍ଲିକ୍ କରିଦେଉଛି। ସବୁଯାକ ଧଳା ଯେତିକି ଆ ଭିତରେ ଥିଲା ସିଲେକ୍ଟ ହେଇଗଲା। ତାପରେ ଆକୁ ଡିଲିଟ୍ ବଟନ୍ ମାରିଦେଉଛି। ଏ ସବୁଯାକ ଧଳା ଯେତିକ ଥିଲା ୟା ଭିତରେ ସବୁଯାକ ପଳେଇଲା। ଠିକ୍ ଅଛି। ଆଉ ଯେତିକ କଳା ସବୁ ରହିଲା ସେ ସେତିକ ରହିଲା। ତାପରେ ଏଇ ଯେଉଁ ତଳେ ଯେଉଁ ଟିକେ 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 ଅଛି ଦେଖନ୍ତୁ କଳା ଚିହ୍ନ ଗୁଡ଼ାକ, ଆକୁ ଆମକୁ ଡିଲିଟ୍ କରିବା ପାଇଁ ପଡ଼ିବ। ତେଣୁ ଏଇ ଜାଗାରେ କ୍ଲିକ୍ କରୁଛି, ଏତିକ ସିଲେକ୍ଟ କରି ଆକୁ ଡିଲିଟ୍ କରିଦେଉଛି। ଠିକ୍ ଅଛି। ତାପରେ ଆମେ କ'ଣ କରିବା ନା ଏଟାକୁ ସେଭ୍ କରିବା। ୟାକୁ ଯେତେବେଳେ ଆମେ ସେଭ୍ କରିବା, ହଁ, ଆଉ ଗୋଟେ କଥା ମନେ ରଖନ୍ତୁ ଯେ ଆକୁ ଆମେ କଲର୍ ବି ଚେଞ୍ଜ କରିପାରିବା, ବିଭିନ୍ନ ପ୍ରକାର କଲର୍କୁ ଚେଞ୍ଜ କରିପାରିବା। କେମିତି ଚେଞ୍ଜ କରିବା ନା ଦେଖନ୍ତୁ, ଏଇ ଜାଗାରେ କ୍ଲିକ୍ କରନ୍ତୁ। ଏଇ ଜାଗାରେ କ୍ଲିକ୍ କରନ୍ତୁନି, ଏଇଠି ମାଉସ୍ ରଖନ୍ତୁ। ଏବେ କିବୋର୍ଡ଼ରେ କଣ୍ଟ୍ରୋଲ ପ୍ରେସ୍ କରିକିରି ଏଇଟାକୁ ଥରେ ଚିପି ଦିଅନ୍ତୁ। ଥରେ ଚିପି ଦେଲା ପରେ ଦେଖନ୍ତୁ, ଇଏ ସବୁ ସିଲେକ୍ସନ୍ ହେଇଗଲା। ଠିକ୍ ଅଛି। ତାପରେ ଏଇଠୁ ଆମେ କଲର୍ ପିକ୍ କରିବା। କଲର୍ ପିକ୍ କରିବା ପରେ ମନେ କରନ୍ତୁ ଆମେ ଏହାକୁ ଏଇ କଲର୍ ଦେବା ପାଇଁ ଚାହିଁବା। ତେଣୁ ଏଇ କଲର୍ଟାକୁ ମୁଁ ସିଲେକ୍ଟ କରୁଛି। ତାପରେ ଓକେରେ କ୍ଲିକ୍ କରୁଛି, ଅଲ୍ଟ ବ୍ୟାକ୍ ସ୍ପେସ୍ ମାରୁଛି। ଠିକ୍ ଅଛି, ଇଏ ଚିହ୍ନଟା ହେଇଗଲା। ଏଇଟାକୁ ଆମେ ଯେତେବେଳେ ସେଭ୍ ଆଜ୍ କରିବା, ହଁ, ଆଉ ଗୋଟେ କଥା ମନେ ରଖନ୍ତୁ, ଏଇ ଯେଉଁ ବିଜୁ ଜନତା ଦଳ ଲେଖା ହେଇଛି, ଏଇଟାକୁ ଆପଣ ବି ଟାଇପ୍ କରିକି ଲେଖିପାରିବେ। ଏଇଟାକୁ ଯଦି ଆପଣଙ୍କୁ ଭଲ ମାନେ ଟିକେ ଭଲ ଲାଗୁନି ଅକ୍ଷରଟା, ଏଇଟାକୁ ଆପଣ ଟାଇପ୍ କରି ଲେଖିପାରିବେ।
ଆଚ୍ଛା, ଏଇଟାକୁ ମୁଁ ଆପଣଙ୍କୁ ଖାଲି ଜଷ୍ଟ ଦେଖେଇଦେଲି। ତେଣୁ ଆମେ କ'ଣ କରିବା ନା, ଏ ଯେଉଁ ବିଜୁ ଜନତା ଦଳକୁ ଆମେ ଆଉ ଥରେ ରିଟାଇପ୍ କରିଦେବା। ରିଟାଇପ୍ କଲେ ତାର ଫିନିସିଂଟା ଟିକେ ଆସିବ ଭଲ। ତେଣୁ ଏଇଠି କ୍ଲିକ୍ କରିକିରି ଆମେ ଯେକୌଣସି ଗୋଟେ ଅକ୍ଷର ଟାଇପ୍ କରିଦେବା। ତାପରେ ଅଲ୍ ସିଲେକ୍ଟ କରିକିରି ଏଠି ଆମେ ଫଣ୍ଟ ଚୁଜ୍ କରିବା। ଫଣ୍ଟ ଚୁଜ୍ କରିବା ମାନେ ଏଠି ଗୋଟେ ଫଣ୍ଟ, ଏଇ ଯେଉଁ ଫଣ୍ଟରେ ଲେଖା ହେଇଛି ସେଟା ହେଉଛି, ଆମକୁ ଆକୃତି ଏବେ ବନ୍ଦ କରିବା ପାଇଁ ପଡ଼ିବ। AKRUTIORIPR, AKRUTIOORIPRAJ, ଆକୃତି ପ୍ରଜ୍ୱାଳା। ତାପରେ କିବୋର୍ଡ଼ରେ ମୁଁ ଏଣ୍ଟର ମାରୁଛି। କିବୋର୍ଡ଼ରେ ଏଣ୍ଟର ମାରିଲା ପରେ ସେଇ ଫଣ୍ଟଟା ପଳେଇ ଆସିବ। ଆକୁ ଟିକେ ବଡ଼ କରିବା। ବଡ଼ କରିବା ପାଇଁ କଣ୍ଟ୍ରୋଲ ସିଫ୍ଟ ଗ୍ରେଟର ଦାନ୍ ମାରୁଛି। ତାପରେ ଏଠି ମୁଁ ଲେଖୁଛି, ଆକୃତିକୁ ଅନ୍ କରୁଛି। ଆକୃତିକୁ ଅନ୍ କରିବା ପରେ ମୁଁ ଏଠି ଲେଖୁଛି BIJUJNTADL, D shift L। ଠିକ୍ ଅଛି, ବିଜୁ ଜନତା ଦଳ ଲେଖି ହେଇଗଲା। ତାପରେ ଏହାକୁ ମୁଁ କ'ଣ କରୁଛି ନା, ଫଣ୍ଟ ସାଇଜ୍ ଟିକେ ବଡ଼ କରିଦେଉଛି। ଫଣ୍ଟ ସାଇଜ୍ ବଡ଼ କରିବା ପାଇଁ କଣ୍ଟ୍ରୋଲ ସିଫ୍ଟ ଗ୍ରେଟର ଦାନ୍ ମାରିଲି। ଦେଖନ୍ତୁ, ଏଇ ଯେଉଁ ଜିନିଷଟା ଲେଖି ହେଇଗଲା। ଏହାକୁ ଆମେ କଲର୍ ଚେଞ୍ଜ କରିବା। କଲର୍ ଚେଞ୍ଜ କରିବା ପାଇଁ ଏଇ ଟିରେ କ୍ଲିକ୍ କରିକିରି, ଅଲ୍ ସିଲେକ୍ଟ କରିକିରି ଏଇଠି କ୍ଲିକ୍ କରୁଛି। ତାପରେ ଏଇ ପର୍ଟିକୁଲାର ଏଇ କଲର୍ଟା ଆଣିବା ପାଇଁ ସିରିଞ୍ଜରେ ଏଇଠି କ୍ଲିକ୍ କରୁଛି। ସେଇ କଲର୍ଟା ସିଲେକ୍ଟ ହେଇଗଲା। ତାପରେ ଓକେରେ କ୍ଲିକ୍ କରିଦେଉଛି। ତାପରେ ପଏଣ୍ଟର ଟୁଲ୍ରେ କ୍ଲିକ୍ କରିକିରି ବା ମୁଭ୍ ଟୁଲ୍ରେ କ୍ଲିକ୍ କରିକିରି ସିଫ୍ଟ ଧରିକିରି ଏଠି ଟାଣି ଦେଉଛି। ଟାଣିଲା ପରେ ସେଇ ସାଇଜ୍ର ରହିଗଲା। ତ ଆମକୁ ଏବେ ତଳେ ଯେଉଁଟା ଲେଖା ହେଇଛି ବିଜୁ ଜନତା ଦଳ, ସେଇଟା କାଟିବା ପାଇଁ ପଡ଼ିବ। ତେଣୁ ଏ ଯେଉଁ ଲେୟାର ଜିରୋରେ କ୍ଲିକ୍ କରିକିରି ଏଇଠି କ୍ଲିକ୍ କରିକିରି ଏଇଠି କ୍ଲିକ୍ କରୁଛି। ଏତିକ ସିଲେକ୍ଟ କରିଦେଉଛି। କିବୋର୍ଡ଼ରେ ଡିଲିଟ୍ ବଟନ୍ ମାରିଦେଉଛି। ଡିଲିଟ୍ ହେଇଗଲା। ତାପରେ ଆକୁ ସିଲେକ୍ଟ କରୁଛି। ସିଲେକ୍ଟ କରିକିରି ସେଇ ମୁଭ୍ ଟୁଲ୍ରେ କ୍ଲିକ୍ କରିକିରି ଏଇଠି ମୋର ମାଉସ୍ର ମୁଭମେଣ୍ଟ ଗୁଡ଼ାକ ଆପଣ ଭଲ ଭାବରେ ଲକ୍ଷ୍ୟ କରନ୍ତୁ, ମୁଁ କେଉଁଠି କେଉଁଠି କ୍ଲିକ୍ କରୁଛି। ତେଣୁ ମୁଁ ସେଇ ଯୋଗୁଁ ସବୁବେଳେ ମୁଁ ଯେତେବେଳେ ଭିଡ଼ିଓ ରେକର୍ଡ଼ିଂ କରେ, ସବୁବେଳେ ମୁଁ ମାନେ ମୋର ମାଉସ୍ର ପଏଣ୍ଟଟାକୁ ମୁଁ ଗୋଟେ ବଡ଼ ମାନେ ରାଉଣ୍ଡ ସେପ୍ କରିଦେଇଛି। ତେଣୁ ଆପଣ ମୁଁ କେଉଁଠି କ'ଣ କ୍ଲିକ୍ କରୁଛି, ସେଇଟା ଆପଣ ଭଲ ଭାବରେ ଲକ୍ଷ୍ୟ କରନ୍ତୁ, ଯଦି ଆପଣ ନୂଆ ନୂଆ ଶିଖୁଛନ୍ତି। ଆଚ୍ଛା, ଏତିକ ସିଲେକ୍ଟ ହେଇଗଲା ପରେ ଆମେ ଆକୁ ଯେତେବେଳେ ସେଭ୍ କରିବା, ଏଇଟାକୁ ମୁଁ ଟିକେ ତଳକୁ ଦେଇଦେଉଛି। ଆକୁ ଆମେ ଯେତେବେଳେ ସେଭ୍ କରିବା, କଣ୍ଟ୍ରୋଲ ସିଫ୍ଟ ଏସ୍ ମାରିବା। ଠିକ୍ ଅଛି, କଣ୍ଟ୍ରୋଲ ସିଫ୍ଟ ଏସ୍ ମାରିକିରି ଆମେ ଏଇଠି କ୍ଲିକ୍ କରିବା। ଫର୍ମାଟ୍ରେ କ୍ଲିକ୍ କରିକିରି PNG file, ସେଇ ଡେସ୍କଟପ୍ରେ ଆମେ ରଖିବା PNG file, BJD logo PNG। ତାପରେ ସେଭ୍ରେ କ୍ଲିକ୍ କରିବା, ଓକେରେ କ୍ଲିକ୍ କରିବା। ଦେଖନ୍ତୁ, ଏଇଟା ଡେସ୍କଟପ୍ରେ ଏଇଟା ସେଭ୍ ହେଇଯାଇଥିବ। କେଉଁଠି? ଏଇଠି ହେଲା। ଏଇଠି ସେଭ୍ ହେଇଗଲା। ଏଇଟା ହେଉଛି ନେଳିଆ ଚିହ୍ନରେ ସେଭ୍ ହେଲା, କିନ୍ତୁ ଆମକୁ ଆଉ ଗୋଟେ ଦରକାର ବ୍ଲାକ୍ରେ। ତ ବ୍ଲାକ୍ରେ ସେମିତି ସେଭ୍ କରିବା ପାଇଁ ଆମେ ଆଉ ଥରେ କଣ୍ଟ୍ରୋଲ ସିଫ୍ଟ ଏସ୍ ମାରିବା। କଣ୍ଟ୍ରୋଲ ସିଫ୍ଟ ଏସ୍ ମାରିଲା, ସେଭ୍ ଆଜ୍ର ଅପସନ୍ ଆସିଲା। ମନେକର ନାଇଁ, ସରି, ଏଇଟା ଆମେ ପ୍ରଥମେ ଇଏ କରିବା ନା, କ'ଣ କଳା କଲର୍ କରିବା। ତେଣୁ ଏ ଦୁଇଟାକୁ ଆମର ଏବେ PNG file ଯେହେତୁ ଦରକାର, ତେଣୁ ଏ ଦୁଇଟାକୁ ଆମକୁ ଗୋଟିଏ କରିବା ପାଇଁ ପଡ଼ିବ। ଏ ଦୁଇଟା ସିଲେକ୍ଟ କରିଦେଲି। ସିଲେକ୍ଟ କରିବା ପରେ ଏ ଦୁଇଟା ସିଲେକ୍ଟ କରିବା ପାଇଁ ସିଫ୍ଟ ଧରିକିରି ମୁଁ ଏଠି ପ୍ରେସ୍ କରିଦେଲି। ଗୋଟେ ସିଲେକ୍ଟ ଅଛି, ସିଫ୍ଟ ଧରିକିରି ଆଉ ଗୋଟେ ପ୍ରେସ୍ କରିଦେଲି। ତାପରେ କଣ୍ଟ୍ରୋଲ ଇ ପ୍ରେସ୍ କଲି। ଏତିକି ସବୁ ଯାକ ଗୋଟିଏ ଲେୟାର ହେଇଗଲା, ବୁଝୁଛନ୍ତି? ମୁଁ ଯେତେବେଳେ ୟାକୁ ମୁଭ୍ କରେଇବି, ସବୁ ଜାଗା ଯେତେବେଳେ ମୁଭ୍ କରେଇବି, ସବୁ ଏକା ସାଙ୍ଗରେ ମୁଭ୍ କରିବ। ତାପରେ କଣ୍ଟ୍ରୋଲ ଧରିକିରି ମୁଁ ଏଇଠି ପ୍ରେସ୍ କରିଦେବି। ଏଇଠି ପ୍ରେସ୍ କରିବା ପରେ ସବୁ ଯାକ ଲେୟାର ସିଲେକ୍ଟ ହେଇଗଲା। ତାପରେ ଏଇ ଜାଗାରେ କ୍ଲିକ୍ କରିବି। ତାପରେ ବ୍ଲାକ୍ କରିଦେବି। ବ୍ଲାକ୍ କରିବି, ଆପଣ ଭାବୁଥିବେ ଯେ ଏଇଠି ବ୍ଲାକ୍ କରିଦେଲେ ଏଇଟା ତ ବ୍ଲାକ୍ ହେଇଗଲା, ଆମକୁ କଳା ଦେଖାହେଉଛି। କିନ୍ତୁ ଏଇଟା ମାନେ ଫର୍ମୁଲା ନୁହଁ। ଆପଣ କ'ଣ କରିବେ ନା, ସବୁ ଯାକ ଏଗୁଡ଼ା ସବୁ ଦେଖନ୍ତୁ, ସିଆନ୍, ମାଜେଣ୍ଟା, ୟେଲୋ, କେ, ପୁରା ସବୁ ଯାକ ହ୍ୱାଇଟ୍ କରିଦେବେ। ଏଠି 0 0 0। କିମ୍ବା ଆପଣ କ'ଣ କରିବେ ନା, ମନେ କରନ୍ତୁ ଏଇଠି ଅଛି, ଏଇଠି କ୍ଲିକ୍ କରିକିରି ପୁରା ଟୋଟାଲି କଣକୁ ନେଇ ଆସିବେ, ଯାହାଫଳରେ କି CMYK 0 ହେଇଯିବ। ତାପରେ କେରେ, କେବଳ କେରେ ଆମେ 100 ପ୍ରେସ୍ କରିବା। ତାପରେ କିବୋର୍ଡ଼ରେ ଏଣ୍ଟର ମାରିବା। ତାପରେ ଅଲ୍ଟ ବ୍ୟାକ୍ ସ୍ପେସ୍ ମାରିବା। ଏ କଳା ଚିହ୍ନ ହେଇଗଲା। ଏଇଟା କେବଳ ବ୍ଲାକ୍ରେ ରହିଲା। ତାପରେ କଣ୍ଟ୍ରୋଲ ସିଫ୍ଟ ଏସ୍ ମାରିକିରି ଆଉ ଗୋଟେ ମନେ କରନ୍ତୁ ଏଇଟା ସେଭ୍ କରିବା। ଏ PNG file save କରିକିରି BJD file logo black, ମନେ କରନ୍ତୁ ଏଇଟା ଆମେ ଲେଖିଦେବା ମାନେ ବ୍ଲାକ୍ କଲର୍। ଠିକ୍ ଅଛି, ଏଠି ସେଭ୍ରେ କ୍ଲିକ୍ କରିଦେବା। ତ ଏଠି ଆପଣଙ୍କର ଯେତେଟା କଲର୍, ଆପଣ ସେଇ ହିସାବରେ କଲର୍ ଆପଣ ଇଏ କରିପାରିବେ। ମନେ କରନ୍ତୁ ଆମେ ସେମିତି ଧଳା କଲର୍ କରିବା। ସେମିତି ଧଳା କଲର୍ କରିବା ପାଇଁ ମଧ୍ୟ ଆପଣ ହ୍ୱାଇଟ୍ କଲର୍ ଦେଇପାରିବେ। ଆଚ୍ଛା, ଆମର ମୁଁ ଏଇଟା କ୍ଲୋଜ୍ କରୁଛି। ତ ଆମର ଲୋଗୋ ଏବେ ତିଆରି ହେଇଗଲା, ଜାଣିପାରିଲେ ତ? ତ ଏଇ ପ୍ରୋସେସ୍ରେ ଆପଣ ଲୋଗୋଟା କେମିତି କ'ଣ ତିଆରି କରାଯାଏ ଜାଣିଲେ। ଆପଣ ନେକ୍ସଟ ଭିଡ଼ିଓରେ, ଇଲେକ୍ସନ୍ ବ୍ୟାନରର ଯେଉଁ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଆର ବ୍ୟାକଗ୍ରାଉଣ୍ଡ କେମିତି କ'ଣ କଟାଯାଏ ସେ ବିଷୟରେ ଆଉ କହିବି ନାହିଁ। ମୁଁ ଡାଇରେକ୍ଟ ଲୋଗୋ ଆଣିକିରି ଡିଜାଇନ୍ କରିବି, ଆପଣ ସେଥିରୁ ଦେଖିପାରିବେ। ତ ଏଇ ଯେଉଁ ଫାଇଲ୍ ଗୁଡ଼ାକ ଆପଣ ଅଛି, ଦେଖନ୍ତୁ, ଏଇଠି ଯେଉଁ ଫାଇଲ୍ ଗୁଡ଼ାକ ଅଛି, ଇଏ ଜିନିଷ ବି ଆପଣଙ୍କର PNG file ବୋଧେ ସେଭ୍ ହେଇକିରି ଅଛି। ତ PNG ଫାଇଲ୍ଟା ଆପଣ କେମିତି କ'ଣ ସେଭ୍ କରାଯାଏ ଆଉ ପେନ୍ ଟୁଲ୍ରେ କେମିତି କ'ଣ ଏହାର ବ୍ୟାକଗ୍ରାଉଣ୍ଡ କଟାଯାଏ, ୟା ପୂର୍ବରୁ ମୁଁ ଭିଡ଼ିଓରେ କହିଛି। ତଥାପି ମୁଁ ଆଉ ଥରେ ମାନେ ପେନ୍ ଟୁଲ୍ରେ କେମିତି କ'ଣ ଭିଡ଼ିଓ କଟାଯାଏ ସେ ବିଷୟରେ, ମାନେ ପେନ୍ ଟୁଲ୍ରେ କେମିତି କ'ଣ ଗୋଟେ ଇମେଜ୍କୁ କଟାଯାଏ ସେ ବିଷୟରେ ମୁଁ ଆପଣଙ୍କୁ କହିବି। ତ ଆଜିର ଭିଡ଼ିଓରେ ଆପଣ ଏତିକି ଜାଣିଥାନ୍ତୁ ଯେ ଆମେ ଯେକୌଣସି ଡିଜାଇନ୍ କରିବା, ତାର ସବୁଯାକ ଇମେଜକୁ ଆମକୁ ରଖିବା ପାଇଁ ପଡ଼ିବ, ସବୁଯାକ ଫଟୋକୁ ସାଇଜ୍ କରି ରଖିବା ପାଇଁ ପଡ଼ିବ, ତାପରେ ଯାଇ ଆମେ ଡିଜାଇନ୍ କରିବା। ଠିକ୍ ଅଛି,